Good morning. ଆଜି ସକାଳରେ ଆମର ଓଡ଼ିଆ ଘର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ତେବେ ଆସନ୍ତୁ ଦେଖିନେବା ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିଛି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ 2020 ମାର୍ଚ୍ଚ ମାସରୁ ଦେଶରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଦୀର୍ଘ 8 ମାସ କାଳ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ପରେ କରୋନା କଟକଣା ମାନି ଶିକ୍ଷାନୁଷ୍ଠାନ ଖୋଲିବାକୁ କେନ୍ଦ୍ର ସରକାର କହିଥିଲେ। ତଥାପି ଓଡ଼ିଶା ସମେତ ଅନେକ ରାଜ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ଆଉ କିଛି ରାଜ୍ୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ପିଲାଙ୍କୁ କ୍ଲାସ୍ ଆସିବାକୁ ଅନୁମତି ମିଳିଥିଲା। ଏବେ ବି ଅନେକ ରାଜ୍ୟରେ କେବେ ଶିକ୍ଷାନୁଷ୍ଠାନ ଖୋଲିବ ତା ଉପରେ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ କିଛି ରାଜ୍ୟ 2021 ଜାନୁଆରୀ ମାସରୁ ଶିକ୍ଷାନୁଷ୍ଠାନ ଖୋଲି ସ୍ୱାଭାବିକ ଭାବେ କ୍ଲାସ୍ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ ରାଜ୍ୟରେ ଥିବା ସ୍କୁଲଗୁଡ଼ିକୁ ଜାନୁଆରୀ 4 ତାରିଖରୁ ଖୋଲିବ। ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ କ୍ଲାସ୍ କରିବାକୁ ସ୍କୁଲ ଆସିପାରିବେ। ସ୍କୁଲ ବ୍ୟତୀତ ସରକାରୀ coaching centre, degree college, medical college ଓ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ସ୍କୁଲ ଆସିବା ପୂର୍ବରୁ ପିଲାମାନେ ସେମାନଙ୍କ ପରିବାର ଲୋକଙ୍କଠାରୁ କ୍ଲାସ୍ କରିବାକୁ ଅନୁମତି ପତ୍ର ସାଙ୍ଗରେ ଧରି ଆସିବେ। ଅନୁମତି ପତ୍ର ଦେଖାଇବା ପରେ ସେମାନଙ୍କୁ ସ୍କୁଲରେ ନିୟମିତ କ୍ଲାସ୍ କରିବାକୁ ସୁଯୋଗ ମିଳିବ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ ଥିବାରୁ ଆସାମ ସରକାର ଶିକ୍ଷାନୁଷ୍ଠାନର ପୂର୍ବ ଭଳି ସ୍ୱାଭାବିକ ଭାବେ କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 4 ତାରିଖରୁ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକ ଖୋଲିବ। ସ୍କୁଲ ଖୋଲିବାକୁ ଥିଲେ ହେଁ ସମସ୍ତ ପ୍ରକାରର କରୋନା କଟକଣାକୁ ପାଳନ କରାଯିବ। ପ୍ରାରମ୍ଭିକ ଅବସ୍ଥାରେ ସବୁ ଶ୍ରେଣୀର ପିଲା ହାଫ୍ ଡେ କ୍ଲାସ୍ କରିବେ। ଜାନୁଆରୀ 18ରେ ପୂର୍ଣ୍ଣକାଳୀନ ଭାବେ କ୍ଲାସ୍ ଆରମ୍ଭ କରାଯିବ। ମହାରାଷ୍ଟ୍ରର ଏହି ସହରରେ ସ୍ଥାନୀୟ ପ୍ରଶାସନ ଜାନୁଆରୀ 4 ତାରିଖରୁ ସ୍କୁଲଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ନେଇଛି। ପ୍ରଥମ ପର୍ଯ୍ୟାୟରେ ପୁନେର କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ସ୍କୁଲରେ ପ୍ରବେଶ ପାଇଁ ଅନୁମତି ମିଳିବ। ଅବଶ୍ୟ ଏଠାକାର ସରକାର ସ୍କୁଲ ନିର୍ଦ୍ଦିଷ୍ଟ ଭାବେ କେଉଁ ଦିନ ଖୋଲିବା ସେ କଥା କହିନାହାନ୍ତି। ହେଲେ ଜାନୁଆରୀ ପ୍ରଥମ ସପ୍ତାହରେ ଶିକ୍ଷାନୁଷ୍ଠାନଗୁଡ଼ିକ ତାଲା ଫିଟିବ ବୋଲି ସୂଚନା ଦେଇଛନ୍ତି।